ଅନୁଗୁଳରେ ପୁଣି ମାତିଲେ ଲୁଟେରା। ମାଉଜର ଦେଖେଇକି ଗାନ୍ଧୀମାର୍ଗସ୍ଥିତ ଶିଶୁମନ୍ଦିର ନିକଟରୁ 10 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ତିନି ଜଣ ମୁଖାଧାରୀ ଏକ ବାଇକ୍‌ରେ ଆସି ପ୍ରାୟ 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଦୁର୍ବୃତ୍ତଙ୍କ ଲୁଟର ଶିକାର ହୋଇଥିବା ବ୍ୟକ୍ତି ହେଲେ ଚଣ୍ଡୀବଜାରସ୍ଥିତ ଶୁଭମ କିଷାନ ସେବା କେନ୍ଦ୍ରର ପରିଚାଳକ ବଶିଷ୍ଠ କୁମାର ସାହୁ। ଏକ ବାଇକ୍‌ରେ ନିଜ ସହଯୋଗୀ ଚନ୍ଦନ କୁମାର ଗଡ଼ନାୟକଙ୍କ ସହ ଅନୁଗୁଳସ୍ଥିତ ଏସ୍‌ବିଆଇକୁ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିବା ସମୟରେ ଲୁଟ୍ ଶିକାର ହୋଇଛନ୍ତି।
ସାର୍, ଆପଣ ପରିଚୟ?
ମୋ ନାଁ ବଶିଷ୍ଠ ସାହୁ।
କ'ଣ କହିବେ, କେତେ ହେଲେ, କ'ଣ ସବୁ ଲୁଟ୍ କଲେ ଆପଣ?
ମୁଁ ଶୁଭମ କିଷାନ ସେବା କେନ୍ଦ୍ର, ଚଣ୍ଡୀ ବଜାର ପେଟ୍ରୋଲ ପମ୍ପର ମ୍ୟାନେଜର। ମୋର ସହାୟକୁ ସାଙ୍ଗରେ ଧରି ମୁଁ ଅନୁଗୁଳ SBI ବ୍ରାଞ୍ଚକୁ ଡିପୋଜିଟ୍ କରିବା ପାଇଁ ଆସୁଥିଲୁ। ଆମେ ଦୁଇ ଜଣ ଆସୁଥିଲୁ। ତିନି ଜଣ ବାଇକ୍ରେ ଆମ ପିଛା କରି ସେ ସରସ୍ୱତୀ ଶିଶୁ ମନ୍ଦିର ହମ୍ପସ ପାଖରେ ଆମକୁ ଆଟାକ୍ କଲେ। ମୋ ହାତକୁ ଜୋରରେ ବାଡ଼େଇଲେ। ବାଡ଼େଇବା ଫଳରେ ମୋ ଗାଡ଼ି ଇଏ ହେଇଗଲା। ଗାଡ଼ିକୁ ଗୋଟେ ଗୋଇଠା ମାରିଦେଲେ, ଗାଡ଼ି ପଡ଼ିଗଲା। ତ ମାଉଜର ଦେଖେଇ ଚାବି ମୋଡ଼ୁ ନେଇ ଗାଡ଼ି ଡିକି ଖୋଲି ବ୍ୟାଗରେ ଥିବା କ୍ୟାସ୍କୁ ନେଇଗଲେ, ନେଇକିନା ପଳେଇଲେ। 10 ଲକ୍ଷ ଥିଲା।
ଆପଣ କୋଉଥିରେ ଆସୁଥିଲେ?
ଆମେ ଆସିଥିଲୁ ଟୁ ହ୍ୱିଲରରେ ସାର୍। ସେମାନେ ତିନି ଜଣ ଆସିଥିଲେ। ସେମାନେ ବାଇକ୍ରେ, ହୋଣ୍ଡା ସାଇନ୍ରେ ଗୋଟେ ଆସିଲେ। ମୁହଁରେ ମୁଖା ପିନ୍ଧିଥିଲେ, ସବୁ ରୁମାଲ ଗୋଡ଼େଇଥିଲେ। ଓଡ଼ିଆ ହିନ୍ଦୀ ମିଶା କଥା ହଉଥିଲା।
କେତେବେଳେ ଫଲୋ କରୁଥିଲେ ସବୁ ଜାଣିପାରିଥିଲେ ଆପଣ କିଛି?
ନାଇଁ, କିଛି ଜଣା ନଥିଲା ଆମକୁ। ହଁ, ସାର୍, ସ୍ଲୋ ଥିଲା ଯେହେତୁ ଗାଡ଼ି, ସେଇଠି ସେ ଆଟାକ୍ କରିଦେଲେ।
ଆପଣ ପଛରେ କିଛି ବସିଥିଲେ, ତାଙ୍କ ନାଁ କଣ?
ଚନ୍ଦନ ଗଡ଼ନାୟକ। ସେ ଆମର ଅଫିସ୍ ଆସିଷ୍ଟାଣ୍ଟ।
ସାତସିଂହା ପେଟ୍ରୋଲ ପମ୍ପ?
ହଁ।